ପାଉଁଶ।
ତ ସାଙ୍ଗେ କେତେବେଳେ ଦମକଳ ବାହିନୀ ଆସିଥିଲା?
ଆସିଲା ପରେ ଅଧଘଣ୍ଟା ପରେ ଆସିଲା।
ଅଧଘଣ୍ଟା ପରେ। କିଛି ନଥିଲା ଯେତେବେଳେ?
କିଛି ନଥିଲା।
ଜଳିପୋଡ଼ି ପାଉଁଶ ହୋଇଗଲା 10ରୁ ଉର୍ଦ୍ଧ୍ୱ ଦୋକାନ। ଲୋକେ ଠିଆହୋଇ ଚାତକ ପରି ଚାହିଁ ରହିଥିଲେ, ହେଲେ ବର୍ବାଦ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। କେହି କିଛି ବୁଝିବା ପୂର୍ବରୁ ସବୁ କିଛି ସରିଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପାଉଁଶ ହୋଇଗଲା। ନାରାୟଣ ଚନ୍ଦ୍ର ସାହୁ ଯେତେବେଳେ ଜାଣିବାକୁ ପାଇଥିଲେ ତାଙ୍କ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ସେତେବେଳେ ତାଙ୍କ ପାଦତଳୁ ମାଟି ଖସିଯାଇଥିଲା। ବର୍ଷ ବର୍ଷ ଧରି ଯେତେ ଟଙ୍କା ଉପାର୍ଜନ କରିଥିଲେ ସବୁ ଧୂଳିସାତ ହୋଇଗଲା। ପାଖରେ ଆଉ ଗୋଟିଏ ଟଙ୍କା ନାହିଁ। କେମିତି ଖାଇବେ, କେମିତି ବଞ୍ଚିବେ, ଘର ପରିବାର ଚଳିବ କେମିତି? ନିଆଁ କେମିତି ଲାଗିଲା? ନିଆଁ ଲଗାଇଲା କିଏ? ସୂଚନା ଅନୁଯାୟୀ ଶ୍ରୀଧର ପରିଡ଼ା ନାମକ ବ୍ୟବସାୟୀ ନିଜ ଆଞ୍ଚରେ ଜଳଖିଆ କରୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଆଜି ଭୋର ୫ଟା ସମୟରେ ଶ୍ରୀ ପରିଡ଼ା ନିଜ ଜଳଖିଆ ଦୋକାନର ଖାଦ୍ୟ ତିଆରି କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଚାହୁଁ ଚାହୁଁ ଅଗ୍ନି ନିକଟରେ ଥିବା ଅନ୍ୟ ୬ଟି ଦୋକାନକୁ ବ୍ୟାପି ଯାଇଥିଲା, ଆଉ ତାପରେ ସବୁ ଧୂଳିସାତ ହୋଇଗଲା। ଏଭଳି ଘଟଣା ଘଟିଛି ଭଦ୍ରକ ବ୍ଲକ ଅନ୍ତର୍ଗତ କୋର୍କରା ପଞ୍ଚାୟତ ଅଧୀନସ୍ଥ ସାତଭଉଣୀ ବଜାରରେ। ସକାଳୁ ଭୟାବହ ଅଗ୍ନିକାଣ୍ଡ ଘଟି 10ରୁ ଅଧିକ ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ଜଣାପଡ଼ିଛି।
ସମୟ 6:30 ଭିତରେ।
କି ଦୋକାନ ଥିଲା?
Variety store.
ଆଉ କେମିତି ଜାଣିବାକୁ ପାଇଲେ?
ଜାଣିବା, ଆମେ ସକାଳୁ ଆସୁଛୁ ଦୋକାନ ଖୋଲିବା ପାଇଁ। ତାପରେ ଗୋଟେ ଆବାଜ ହେଲା। ଆବାଜ ହେଲା ଯେମିତି ଆସିଲୁ ତ ଦେଖାଗଲା ଦୋକାନ ଗ୍ୟାସ୍ ଭର୍ତ୍ତି ହେଇଛି, ଧୂଆଁ ଆସିଲା। ତାପରେ ଆମେ ତାଲା ଭାଙ୍ଗି ପଶିବାକୁ ଚେଷ୍ଟା କରୁଥିଲୁ, ନିଆଁ ଲାଗିଗଲା। ହଠାତ୍ ନିଆଁ ଲାଗିଗଲା, ଆମେ ପଶି ପାରିଲୁନି କି ପାଣି ଛାଟିଲୁ କିଛି।
କ'ଣ ଥିଲା ସବୁ ଜିନିଷ ଭିତରେ? କେତେ ଟଙ୍କାର ଜିନିଷ ଥିଲା?
ଜିନିଷପତ୍ର ଆମେ ଆଣିଥିଲୁ 1,05,000 ଟଙ୍କାର। ଫ୍ରିଜ୍ 2ଟା ଥିଲା।
କିଛି ନାହିଁ ଆଉ?
ଟୋଟାଲ ପାଉଁଶ।
ଆଞ୍ଚର ମାଲ ମାଗଉଥିନି, ନିଆଁ ଲାଗିଗଲା।
କେମିତି କ'ଣ, କେତେବେଳେ ଘଟଣା ହେଇଥିଲା?
ଏଇ ୫ଟା ବେଳେ।
କେତେ କ'ଣ ଜିନିଷ ସବୁ ପୋଡ଼ି ହେଇଛି?
ଜିନିଷ ତ ବହୁତ ଥିଲା ଏଥିରେ।
କେତେଟା ଦୋକାନ ଏଇଭଳିଆ ଯାଇଛି?
ଦୋକାନ 7ଟା ଲାଗିଛି।
ହେଇଛି?
ଆପଣ ଏଇ ଖାଲି ଫୁଟୁକା ହେଇଯାଇଛି ଆଉ ଗୋଡ଼ଟା ଜଳି।
କେତେ ଟଙ୍କାର ଜିନିଷ ପୋଡ଼ି ଯାଇଛି ବୋଲି ଅନୁମାନ?
ଜିନିଷ 2 ଲକ୍ଷ ଖଣ୍ଡ ଥିଲା ଜିନିଷ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଗ୍ନିଶମ ବାହିନୀ ଠିକ୍ ସମୟରେ କାହିଁକି ପହଞ୍ଚି ପାରୁନି? କାହିଁକି ଅବହେଳା କରୁଛି ଅଗ୍ନିଶମ ବିଭାଗ? ଏଭଳି ଘଟଣା ଆଉ କେତେ ହେଲେ ସଜାଗ ରହିବ ଅଗ୍ନିଶମ ବାହିନୀ? Bureau report, RCN news.